ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କୃଷକ ସାଥୀ ଓଡିଶା ସବୁବେଳେ କିଛି ନୂଆ ନୂଆ ଚାଷ ପଦ୍ଧତି ଉପରେ ଅନୁସନ୍ଧାନ କରିଥାଏ ଏବଂ ଆସିକିରି ଛକ ଯୋଉ ଅଛି, ସେଇଠି ଉତ୍ତରା ଛକରେ ଆସି ପହଞ୍ଚୁଛୁ। ଏଠି ଜଣେ ଯୁବକ ଚାକିରି ଛାଡି ସେ ବର୍ତ୍ତମାନ ପାଇଁ କିଛି ଫ୍ୟାନ୍ସି କୁକୁଡ଼ା ଫାର୍ମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲନ୍ତୁ ଟପିକ ଉପରେ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଭାଇଙ୍କ କଥା କହୁଥିଲି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ପରିଚୟ ଅବିନାଶ ମହାନ୍ତି। ଆଉ ଏଇଟା ଆମର ହଉଛି ପୁରୀ ପିପିଲି ଉତ୍ତରା ଛକ ନିକଟରେ ସିଫା ଅଛି। ସିଫା ଫ୍ରଣ୍ଟରେ ଆମର ଏଇଟା ଛୋଟ ଫାର୍ମଟା।
ଫାର୍ମର
ଫାର୍ମ ହଉଛି ଉତ୍କଳ ଫାର୍ମ। ଆପଣ ଡାଇରେକ୍ଟ ମେନ୍ ରୋଡରେ ଆସିଲେ ଡାଇରେକ୍ଟ ପହଞ୍ଚି ପାରିବେ, ମାନେ ଖୁବ କମ ସମୟରେ ଭୁବନେଶ୍ୱରରୁ, ସିଟିରୁ।
ତେବେ ଏଇ ଯୋଉ ଆପଣ ଯୋଉ ପାଳନ କରିଛନ୍ତି ସବୁ ବିଭିନ୍ନ ବାହାର ଦେଶର ପ୍ରଜାତିର କୁକୁଡ଼ା, ତ ଇଏ ନିଶା କେବେଠାରୁ ଚଢିଲା କି ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି କି ଗୋଟେ ବାହାର ଦେଶର କୁକୁଡ଼ା ପ୍ରଜାତି ଆଣି ପାଳନ କରିବି?
ନାଇଁ, ମୁଁ ଆକ୍ଚୁଆଲି ଆଗରୁ ପୋଲଟ୍ରି ସେକ୍ଟରରେ ବହୁତ କାମ କରି ଆସିଥିଲି। ତ କାମ କରି ସାରିଲା ପରେ ବିଭିନ୍ନ କମ୍ପାନୀ ଗୁଡାକରେ ଜବ୍ କରି କରି ନିଜର ନିଜର କିଛି କରିବି ବୋଲି ସେ ଆଶାରେ ଗୋଟେ ଛୋଟ ଫାର୍ମଟେ ମୁଁ ଷ୍ଟାର୍ଟ କରିଛି।
କୋଉ କୋଉ କମ୍ପାନୀ? ଏଇ ପୋଲଟ୍ରି ସେକ୍ଟର କମ୍ପାନୀ ନା?
ହଁ, ଏଇ ପୋଲଟ୍ରି ସେକ୍ଟର କମ୍ପାନୀ ଲାଇକ୍ ସୁଗୁନା, ସ୍କାଇଲାର୍କ, ବିଭିନ୍ନ କମ୍ପାନିଜରେ କାମ କରିକି ଅନ୍ୟ କମ୍ପାନିଜ ପାଇଁ ସେଲ୍ କରିକିରି ତାପରେ ନାଇଁ ନିଜର କିଛି ଗୋଟେ ସେଲ୍ କରିବା ଷ୍ଟାର୍ଟ କରିବା, ଓଡିଶାରେ ଯାହା କିଛି ନଥିବ ସେମିତି କିଛି ନୂଆ ଇଣ୍ଟ୍ରୋଡ୍ୟୁସ କରିବା ମାର୍କେଟକୁ, ଲୋକଙ୍କୁ ଯେମିତି ଗୋଟେ କିଛି ନୂଆ ଥିଙ୍ଗ ଦେଖିବାକୁ ମିଳିବ ଆଉ ଜାଣିବାକୁ ମିଳିବ, ସେମିତି କିଛି ଚିନ୍ତାଧାରା ନେଇକି ଆସିଛୁ ଆଉ।
ଆଜ୍ଞା, ତେବେ ଏଇ ଯୋଉ ବର୍ତ୍ତମାନ ପାଇଁ ଆପଣ ଯୋଉ ଫାର୍ମରେ ରଖିଛନ୍ତି, ଯୋଉ କୁକୁଡ଼ା ରଖିଛନ୍ତି, କୋଉ କୋଉ ପ୍ରଜାତିର କୁକୁଡ଼ା ଏଠି ରଖିଛନ୍ତି?
ଆମର ଏଠି ସିଲ୍କି ଅଛନ୍ତି, ବ୍ରହ୍ମା ଅଛନ୍ତି, ଫ୍ରିଲବ୍ୟାକ୍ ଅଛନ୍ତି, ଗୋଲ୍ଡେନ ସବରାଇଟ୍ ଅଛନ୍ତି, ଆଉ ଜାପାନିଜ ବାଣ୍ଟମାନ ଅଛନ୍ତି, ସିଲଭର ସବରାଇଟ୍ ଅଛନ୍ତି। ଯେମିତି ଜାପାନିଜ ବାଣ୍ଟମାନ ଆଉ ଇଏ ସିଲଭର ସବରାଇଟ୍, ଗୋଲ୍ଡେନ ସବରାଇଟ୍, ଇଏ ହଉଛନ୍ତି ମିନିଏଚର ବ୍ରିଡ, ମାନେ ଛୋଟ ପ୍ରଜାତିର କୁକୁଡ଼ା। ଆଉ ବ୍ରହ୍ମା ହଉଛନ୍ତି ଟିକେ ବଡ ପ୍ରଜାତିର କୁକୁଡ଼ା। ଆଉ ଅଲ୍ ଆର୍ ଫ୍ୟାନ୍ସି ବ୍ରିଡ ରୁ ବିଲଙ୍ଗସ କରନ୍ତି ସବୁ ଯାକ। ବିଭିନ୍ନ ପ୍ରକାର ସମସ୍ତଙ୍କର କଲର କମ୍ବିନେସନ ଆଉ ଷ୍ଟାଇଲ ବି ଅଲଗା ଅଲଗା ରହୁଛି। ଆଉ ତାଙ୍କ ଫିଦର ବି ସମସ୍ତଙ୍କର ଡିଫରେଣ୍ଟ ଟାଇପ ର ରହୁଛି। ସେଥିପାଇଁ ଏମାନଙ୍କର ମାନେ ଡିଫରେନ୍ସିଏସନ ସେଇଥିରୁ ଜଣା ପଡୁଛି ଯେ କି ଏମାନେ ସବୁ ଅଲଗା ଅଲଗା ପ୍ରଜାତିର ଜିନିଷ ବୋଲି।
ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା, ଇଏ ହଉଛି ଆପଣଙ୍କର ଗୋଟେ ସିଟି କହିଲେ ଚଳେ।
ହଁ, ନିଶ୍ଚିନ୍ତ।
ତ ସିଟି ଭିତରେ ଆମର ସାଧାରଣତଃ ଚାଷୀ ଭାଇ ମାନେ ଗାଁ ଗହଳିରେ କୁକୁଡ଼ା ପାଳନ କରିବା ପାଇଁ ପସନ୍ଦ କରନ୍ତି। କିଏ ବାଡି ଅଗଣାରେ 10ଟା 15ଟା କୁକୁଡ଼ା ରଖନ୍ତି, ଦେଶୀ କୁକୁଡ଼ା ହଉ ବା କିଏ ବଡ ବଡ ବ୍ରଏଲର ଫାର୍ମ ଯେମିତି କରିଥାନ୍ତି। ତେବେ ସିଟି ଭିତରେ ଆପଣ ଏଇ ଯୋଉ କୁକୁଡ଼ା ଚାଷ କରୁଛନ୍ତି, ଇଏ କେତେ ଜାଗାରେ? ସିଟି ଭିତରେ ଆମେ ଦେଖାଯାଏ କି ମାନେ ବିଶେଷ ଜାଗା ନଥାଏ, କମ ଜାଗା ଥାଏ।
ମୋ ପାଖରେ ବି ସ୍ପେସ୍ ନଥିଲା। ମୁଁ ବି ବହୁତ ସ୍ପେସ ର ବହୁତ ଅସୁବିଧା ସମ୍ମୁଖୀନ କରିଛି। ମୋର ଏଇଟା ହାରାହାରି 600 ରୁ 650 ସ୍କୋୟାର ଫିଟ ର ଜାଗା। ଏଇଥିରେ ମୁଁ start କରିଛି।
ଇଏ କେତେ ଲମ୍ବା କେତେ ଅଛି?
ଇଏ ଆନୁମାନିକ ସେଇ 40 ଫୁଟ 38 ଫୁଟ ଭଳିଆ ଲମ୍ବା ଅଛି, 15-16 ଫୁଟ ଭଳିଆ ଚଉଡା ଅଛି। ଦେଖିବାକୁ ଗଲେ 500-600 ସ୍କୋୟାର ଫିଟ ର ଜାଗା।
ଆଜ୍ଞା, ଏଥିରୁ ଇନଭେଷ୍ଟମେଣ୍ଟ କେତେ କଣ କରିଥିଲେ, ସେ ସମ୍ବନ୍ଧରେ ଆମ ଦର୍ଶକ କୁହନ୍ତୁ।
ମୁଁ ଇନଭେଷ୍ଟମେଣ୍ଟ ହାରାହାରି 1.5ରୁ 2 ଲକ୍ଷ ଟଙ୍କା ଭଳିଆ କରିଥିଲି। ଆପଣ ଦେଖିପାରୁଥିବେ ସବୁ ମାନେ ଯୋଗାଡ ଜିନିଷ ଲାଗିଛି ଏଥିରେ। କବାଡିଆର ଆଜବେଷ୍ଟ, ନର୍ମାଲି କାନ୍ଥ ନୋ ପେଣ୍ଟ, ପ୍ଲାଷ୍ଟିକ ଜାଲି, ଯୋଉଠି ଲୁହା ଜାଲି ଲାଗିବା କଥା ଯେତିକି ସିମିଲାର ଆବଶ୍ୟକ ତଳେ ଆଉ ବାକିରେ ସବୁ ପ୍ଲାଷ୍ଟିକ ୟୁଜ କରାହେଇଛି। ସେମିତି କମ ଇନଭେଷ୍ଟମେଣ୍ଟ, କେମିତି କମ ଖର୍ଚ୍ଚରେ ଇନକମ କରିବା, ମେନ୍ ହେଲା ଇନକମ। ପଇସା ଯଦି ବାହାରିବନି ତାହେଲେ ପଇସା ଲଗେଇକିରି କିଛି ଫାଇଦା ନାହିଁ।
ପାଠ ପଢିବା ସହିତ ଏଇ ସବୁ ଚାଷ କରିକି ସେମାନେ ଦୁଇ ପଇସା ରୋଜଗାର କରିପାରିବେ କି?
ହଁ, ନିଶ୍ଚିନ୍ତ ଭାବରେ। ଆଜିକାଲି ବ୍ୟାକୟାର୍ଡ ପୋଲଟ୍ରି ଦେଶର ବିଭିନ୍ନ କୋଣରେ ବହୁତ ଜୋରରେ ମାନେ ଗୋଟେ ଆନ୍ଦୋଳନକାରୀ ଭାବରେ ଚାଲିଛି। ବ୍ୟାକୟାର୍ଡ ପୋଲଟ୍ରି, ସମସ୍ତେ ନିଜ ବାଡିରେ ବିଭିନ୍ନ ପ୍ରକାର କୁକୁଡା, ଆଜିକାଲି ଦେଖିଥିବେ ବିଭିନ୍ନ ବାଡିରେ ଲୋକ ଟର୍କି, ଗିନି ଫାଉଲ ଏଗୁରା ବି ପାଳନ କଲେଣି। ତ ଫ୍ୟାନ୍ସି ଚିକେନ ବି ଲୋକ ପାଳନ କରିକି ଇଜିଲି ମାନେ 15-20ଟା ପାଳନ କରିକି ମାସିକ 10ରୁ 15 ହଜାର ଇଜିଲି ସେମାନେ ଏଗ ମାନେ ଅଣ୍ଡା ବିକିକି ପାଇପାରିବେ। ମୁଁ ବି ନିଜେ ଲୋକଙ୍କଠାରୁ ଅଣ୍ଡା କିଣେ, ମାନେ ଯୋଉମାନଙ୍କୁ ଚିକେନ ରିସେଲ କରେ, ସେମାନେ 30ରୁ 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ଗୋଟେ ବିକି ପାରିବେ ଆରାମସେ। ଆଉ ଯଦି ଚିକ୍ସ ନିଜେ ହ୍ୟାଚ୍ କରିକି ନିଜେ ମାର୍କେଟିଂ କରିପାରୁଛନ୍ତି, ତ ସେଇଟା ଆହୁରି ବେଟର ଜିନିଷ।
ତେବେ ଏଇ ଯୋଉ ଆପଣ କହିଲେ ଫ୍ୟାନ୍ସି କୁକୁଡ଼ା, ମାନେ କେବଳ ଘରେ ରଖି ଶୋ ପାଇଁ ରଖାଯାଏ ନା ଏଥିରୁ ଆମେ ମାଂସ ପର୍ପସରେ ବି?
ମାଂସ ପର୍ପଜ ତ ନୁହଁ ଗୋଟେ ରକମରୁ ଦେଖିବାକୁ ଗଲେ, କିନ୍ତୁ ଅଣ୍ଡା ପର୍ପଜ ରେ ଆଙ୍କର ବହୁତ ପ୍ଲସ ପଏଣ୍ଟ ରହୁଛି। ତାଙ୍କର ସାଧାରଣ ଦେଶୀ କୁକୁଡ଼ା ଆପଣଙ୍କର 2-3 ବର୍ଷ ତାର ଲାଇଫ ସ୍ପାନ ରହୁଛି, କିନ୍ତୁ ଏମାନଙ୍କର 8ରୁ 9 ବର୍ଷ, କିଛି କିଛି କୁକୁଡ଼ାଙ୍କର 10ରୁ 15 ବର୍ଷ।
ଲାଇଫ ସ୍ପାନ୍ ରହୁଛି। ତା ଭିତରେ ଏମାନେ 8-10 ବର୍ଷ ଭଳିଆ ଅଣ୍ଡା କଣ୍ଟିନ୍ୟୁଅସଲି ରାଣ୍ଡମଲି ଦିଅନ୍ତି। ଆପଣ ଯେକୌଣସି ବ୍ରିଡ ବିଷୟରେ ୱିକିପିଡିଆ ବି ଲୋକ କରିପାରିବେ। ଆଜିକାଲି ତ ଯୁଗ ସ୍ମାର୍ଟ ହେଲାଣି। ହେଲା, କଣ୍ଟିନ୍ୟୁଅସଲି ବର୍ଷକୁ 200ରୁ 220ଟା ଅଣ୍ଡା ଦେବେ। ଆଉ ମାନେ 8-9 ବର୍ଷ ପର୍ଯ୍ୟନ୍ତ ଆଉ ୟାଠୁ ବେନିଫିଟିଆଲ ଜିନିଷ କିଛି ନାହିଁ ମୋ ହିସାବରେ।
ଆଜ୍ଞା, ତେବେ ଆପଣ ଏମାନଙ୍କୁ କଣ କଣ ଖାଇବାକୁ ଦିଅନ୍ତି? ଯେହେତୁ ବାହାର ଦେଶର ପ୍ରଜାତିର କୁକୁଡ଼ା, ଏଇ ଦାନା ଖାଆନ୍ତି ନା ଆଉ ଅଲଗା କିଛି ଖାଆନ୍ତି?
ନର୍ମାଲ ଆମେ ଲେୟାର ଫିଡ୍ ଦଉ, ତା ସହିତ ରାଇସ୍ ଆଉ ଗ୍ରେନ୍ସ କିଛି ମିଶେଇକି ଦଉ, ହ୍ୱିଟ୍ ଆଉ ନର୍ମାଲି ବଜାରରୁ କିଛି ପତ୍ର, ଟମାଟୋ ଏଗୁରା ବି କଲେକ୍ଟ କରିକି ବେଳେ ବେଳେ ଦଉ। ଆଉ କ୍ୟାଲସିୟମ ପାଇଁ ଡ୍ରାଇ ଫିସ୍ ଏଗୁରା ବି ଦିଆଯାଏ।
ତେବେ ଆପଣ ଯେମିତି କହିଲେ, ଅଣ୍ଡା ବିକ୍ରି କରି କିଛି ଯୁବକ ମାନେ ଲାଭବାନ ହେଇପାରିବେ।
ଆରାମସେ।
ତେବେ
ବହୁତ ଇଣ୍ଡିଆରେ ବହୁତ ବାୟର୍ସ ଆସିଗଲେଣି।
ଆଚ୍ଛା, ୟାର ଅଣ୍ଡାର ଦାମ କେତେ କଣ ରହୁଛି?
ଅଣ୍ଡାର ଦାମ ରହୁଛି, ମାନେ କୁକୁଡାର ସେ ତ ତା ଉପରେ ଆଲୋଚନା କଲେ ସିଏ ଆଉ ଗୋଟେ ଅଲଗା ଟପିକ ହେଇଯିବ। ବିଭିନ୍ନ ବ୍ରିଡ ର ପ୍ରାଇସ୍ ସେଗମେଣ୍ଟ ଅଲଗା ଅଲଗା ରହୁଛି। ତ କୋଉ ମାନେ ଷ୍ଟାର୍ଟିଂ ଫିର ବି ଗୋଟେ ଅଣ୍ଡା ସେ 30ରୁ 35 ଟଙ୍କା ଷ୍ଟାର୍ଟିଂ ରୁ ବିକି ପାରିବେ। ଯୋଉଠି ନର୍ମାଲ ଅଣ୍ଡା, ଦେଶୀ ଅଣ୍ଡା 10ରୁ 15 ଟଙ୍କା ଲୋକ ବିକି ପାରୁଛନ୍ତି, ଏ ଅଣ୍ଡା ମାନେ ଖୁବ କମ ରେ 30ରୁ 35 ଟଙ୍କା ଆରମ୍ଭ କରିକି ବ୍ରହ୍ମା ଅଣ୍ଡା ତ ମ୍ୟାକ୍ସିମମ୍ 100 ଟଙ୍କା ପର୍ଯ୍ୟନ୍ତ, 150 ଟଙ୍କା ପର୍ଯ୍ୟନ୍ତ ଗୋଟେ ଲୋକ ଆରାମସେ ବିକି ପାରିବ।
ମାନେ ତା ଦାମ ଅଧିକା କଣ ପାଇଁ ଅଛି ଏ ନର୍ମାଲ ଅଣ୍ଡା ଠାରୁ?
ହଁ, ଯେହେତୁ ରେୟାର ବ୍ରିଡ ଆଉ ତାପରେ ଏଠି ଆଭେଲେବୁଲ ବି ଏତେ ନାହିଁ। ଆଉ ତାପରେ ଚାଷ ବି ତାର ବହୁତ କମ ଲୋକ କରୁଛନ୍ତି। ତା ସତ୍ତ୍ୱେ ବି ତାର ମାନେ ବହୁତ ବେନିଫିଟ ବି ବହୁତ ଅଛି ସେ କୁକୁଡାର। ଆଉ ଫ୍ୟାନ୍ସି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇ ସକାଶୁ ଆର ପ୍ରାଇସ୍ ଟିକେ ହାଇ ରହୁଛି। ଯେପର୍ଯ୍ୟନ୍ତ ଇଣ୍ଡିଆ ମାର୍କେଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଇଣ୍ଟ୍ରୋଡ୍ୟୁସ ହେଇନି ସମସ୍ତଙ୍କୁ, ଯେପର୍ଯ୍ୟନ୍ତ ଆଜି କଡକନାଥ ଗୋଟେ ସୋନାଲି ବ୍ରିଡ କଲେ 90% ଲୋକ ଜାଣିଛନ୍ତି, 70-60% ଲୋକ ମାନେ ସେ ବିଷୟ ଖାଉଛନ୍ତି ଆଉ ଚାଷ ବି କରୁଛନ୍ତି। ଆଜିକା ଡେଟ୍ ସମସ୍ତେ ହିନ୍ଦୁ, ମୁସଲିମ ସବୁ ଧର୍ମରେ, କିନ୍ତୁ ଏ ବ୍ରିଡ କୁ ନାହିଁ କେହି ମାନେ ମାର୍କେଟକୁ କେହି ଦେଖଉଛନ୍ତି କି କିଛି କରୁଛନ୍ତି। ଯିଏ ଯେତିକି କଲେ କଲେ, ନହେଲେ ନାହିଁ, ନିଜ ସେମିତି ଚାଲୁଛନ୍ତି ଲୋକ ଆଉ।
ଆପଣଙ୍କର କେତେ କଣ ମାସକୁ ରୋଜଗାର
ମୁଁ ହାରାହାରି 50ଟା କି 40ଟା ଭଳିଆ ଏଗଲେଇଂ କୁକୁଡା ରଖିଛି, ଯୋଉମାନେ କି ମୋର ଅଣ୍ଡା ଡେଲି ଦଉଛନ୍ତି। ଆଉ ଡେଲି 8ରୁ 10ଟା ଅଣ୍ଡା ମୁଁ ପାଉଛି। ଆଉ ଯଦି ମୁଁ ମାସିକ 200ଟି ବି ଛୁଆ ବିକୁଛି, ପର ପିସ୍ 200 ଟଙ୍କା ହିସାବରେ ମାସକୁ ମୁଁ ଆରାମସେ 30ରୁ 40 ହଜାର ଏଥିରୁ ଇନକମ କରିପାରୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖୁଥିଲେ ଫ୍ୟାନ୍ସି ପ୍ରଜାତିର କୁକୁଡ଼ା ପାଳନ କରି ସେଇ ଭାଇ ଜଣକ କିପରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ବା 40ରୁ 50 ହଜାର ଟଙ୍କା ମାସକୁ ରୋଜଗାର କରିପାରୁଛନ୍ତି। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।